ଫ୍ରେଣ୍ଡସ୍, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୁଁ କ'ଣ ଲଗେଇବାକୁ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋଟିଏ କେତେ ସୁନ୍ଦର ଗୋଟିଏ ଫୁଲଟିଏ ଦେଖନ୍ତୁ। ୟା ନାଁ ତ ମୁଁ ଜାଣିନି। ଏହା ମୋ ହଜବେଣ୍ଡ ଗୋଟେ ଜାଗାରେ ଦେଖିଲେ, ସେଠୁ ଏମିତି ଉପାଡ଼ି ଆଣିଛନ୍ତି ଜଙ୍ଗଲ ଭିତରୁ। ଦେଖନ୍ତୁ କେତେ ସୁନ୍ଦର ଫୁଲଟିଏ, ବଢ଼ିଆ ଲାଗୁଛି। ଏ ଫୁଲଟିକି ଆମେ ଆଜି ରିପୋର୍ଟିଂ କରିବା, ଦେଖିବା କ'ଣ ହେଉଛି, କେତେ ସୁନ୍ଦର ଫୁଲ ହେଉଛି ନା ଗଛଟି ବଞ୍ଚୁଛି କି ନାହିଁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଗୋଟେ ମୁଁ ପଟ୍ ନେଇଛି, ଏ ପଟ୍ରେ ହୋଲ୍ କରିଦେଇଛି। ସେଥିରେ ଏବେ ଗୋଟେ କପଡ଼ା ପକାଇଦେବା, ପାଣି ସବୁ ଯିବା ପାଇଁ ଗୋଟେ କପଡ଼ା ପକାଇଦେବା। ତାପରେ କିଛି ବାଲି ଦେଇଦେବା, ରିଭର ସ୍ୟାଣ୍ଡ ବାଲି ତାକୁ ପକାଇଦେବା, ଭଲ ପାଣି ବାହାରିଯିବ। ତାପରେ କିଛି ଗାର୍ଡ଼େନ୍ ସଏଲ୍ ଏମିତି ପକାଇଦେବା। ଦେଖନ୍ତୁ, ଗାର୍ଡ଼େନ୍ ସଏଲ୍ ପକାଇଦେବା। କିଛି ପରିବା ଚୋପା ତାକୁ ମୁଁ ଏମିତି ରଖିଥିଲି, ତାକୁ ଟିକେ ଦେଇଦେବା। ଦେଇସାରି ପୁଣି ଆଉ ଥରେ ଗାର୍ଡ଼େନ୍ ସଏଲ୍ ଟିକେ ବାଲି ଟିକେ ପକାଇଦେବା। ତାପରେ ଆମେ କିଛି ହଳଦୀ ମଧ୍ୟ ପକାଇଦେବା। ଫଙ୍ଗସ୍ ନେବା ପାଇଁ କିଛି ହଳଦୀ ପକାଇଦେବା। ପକାଇ ଦେଇ ତାକୁ ମାଟି ଟିକେ ଏପଟ ସେପଟ କରିଦେବା। ରିଭର ସ୍ୟାଣ୍ଡ ଆଉ ମାଟିର ମିଶ୍ରଣକୁ ଏପଟ ସେପଟ କରିଦେବା। କରିଦେଇ ବର୍ତ୍ତମାନ ଏ ଗଛଟି ଦେଖନ୍ତୁ, ଏମିତି ଉପାଡ଼ି ଆଣିଛନ୍ତି ମାଟି ଧରି, ତାକୁ ଆମେ ଥୋଇଦେବା, ଏ ଭିତରେ ଥୋଇଦେବା। ଦେଖନ୍ତୁ, ମୁଁ ଗଛଟିକି ଏମିତି ପଟ୍ ଦେହରେ ଲଗେଇ ନେଲି। ଦେଖନ୍ତୁ କେତେ ସୁନ୍ଦର ଫୁଲଟି, ବଢ଼ିଆ ଲାଗୁଛି ଫୁଲଟି ଦେଖିବା। ତାପରେ ଆମେ ପୁଣି ବାଲି ମାଟିର ମିଶ୍ରଣକୁ ତହିଁରେ ଦେଇଦେବା, ଚାରିପଟେ ଏମିତି ଫିଲ୍ଅପ୍ କରିନେବା। ଦେଖନ୍ତୁ, ମାଟି ବାଲିର ମିଶ୍ରଣକୁ ଏମିତି ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିନେବା। ପୁଣି ଟିକେ ତହିଁରେ ହଳଦୀ ପକାଇ ନେବା। ଏହିପରି କରିସାରି ଆମେ ଗଛଟିକି ଲଗେଇ ତାହିଁରେ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏମିତି ପାଣି ଟିକେ ଦେଇଦେଲି। ଦେଖିବା ଗଛଟି ବଞ୍ଚୁଛି କି ନାହିଁ ଓ କେମିତି ଫୁଲ ଫୁଟୁଛି ଦେଖିବା। ରହୁଛି ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆମେ ତ ଏମିତି ସବୁ ଗଛ, କେତେ ଗଛ ପ୍ରାୟ ଜଙ୍ଗଲରୁ ହିଁ ସଂଗ୍ରହ କରି ଲୋକେ ଲଗେଇଥାନ୍ତି ସୁନ୍ଦର ଦିଶୁଛି ବୋଲି। ତେଣୁ ଇଏ ଗୋଟିଏ ଜଙ୍ଗଲିଆ ଗଛ, ଫୁଲ ଗଛ କେତେ ସୁନ୍ଦର ଦେଖିବା।